ମଶାଣି ଜୁଇରୁ ଶବ ଉଠିଲା ଆଉ ପାଣି ପିଇବ ବୋଲି ଲୋକଙ୍କୁ ପାଣି ମାଗିଲା। ଜୁଇରୁ ଶବ ଉଠି ଚାଲି ଚାଲି ଆସିଲା ଆଉ ଢକ ଢକ କରି ପାଣି ପିଇଲା। ଆଉ ଏସବୁ ଦେଖି ଥରି ଉଠିଥିଲେ ଗାଁ ଲୋକେ। ଦର୍ଶକ ବନ୍ଧୁ, ହସ୍ପିଟାଲରୁ ଖବର ଆସିଥିଲା ତମ ସମ୍ପର୍କୀୟ ମରିଯାଇଛନ୍ତି। ଆଉ ଏହା ଶୁଣି ଘର ଭିତରେ ଆରମ୍ଭ ହୋଇଥିଲା କାନ୍ଦ ବୋବାଳି। ମଶାଣିକୁ ଶବ ନେବା ପାଇଁ କରାଯାଇଥିଲା ପ୍ରସ୍ତୁତି। ସେପଟେ ଶବ ପୋଡ଼ିବା ପାଇଁ କାଠ ମଧ୍ୟ ହଣା ଯାଇଥିଲା ଆଉ ତା ସାଙ୍ଗରେ ନିଆଯାଇଥିଲା ଶବଦାହ କରିବାର ସମସ୍ତ ସାମଗ୍ରୀ। ଆଉ କିଛି ସମୟ ପରେ ଶବକୁ ଦିଆଯାଇଥାନ୍ତା ମୁଖାଗ୍ନି, କିନ୍ତୁ ଯାହା ସବୁ ଘଟି ଯାଇଥିଲା ସାରା ଗାଁରେ କୋକୁଆ ଭୟ ଖେଳି ଯାଇଥିଲା। ମରିଯାଇଥିବା ମଣିଷ ଦେଖୁ ଦେଖୁ ଉଠିକି ବସି ଯାଇଥିଲା। ଆଉ ଏମିତି ଦେଖି ସବୁଆଡ଼େ ଦୌଡ଼ିବାକୁ ଲାଗିଥିଲେ ଗାଁ ଲୋକେ। ଆଉ ସମସ୍ତଙ୍କ ମୁହଁରେ ଥିଲା ସେଇ ଗୋଟିଏ ଶବ୍ଦ, ମରିଯାଇଥିବା ଶବ ପୁଣି ଥରେ ଜୀବିତ ହେଲା କେମିତି? ଏହା ଶୁଣି କିଏ ଭୟରେ ଥରୁଥିଲା ତ କିଏ ଗାଁ ଭିତରକୁ ଦୌଡ଼ିବାକୁ ଲାଗିଥିଲା। ଆଉ ଏତିକି ବେଳେ ଶବ ଉଠି ମୋତେ ଶୋଷ ଲାଗୁଛି, ମୋତେ ପାଣି ଦିଅ ବୋଲି ମାଗିଥିଲା। ଆଉ ଘର ଲୋକ ପାଣି ଦେବା ପରେ ଶବ ଉଠି ପାଣି ମଧ୍ୟ ପିଇଥିଲା। ଆଉ ଏହା ଦେଖି ସମସ୍ତେ କହିଥିଲେ କି ଡାକ୍ତର କିଛି ନ ଜାଣି ମୃତ ଘୋଷଣା କରିଥିଲା ମହିଳାଙ୍କୁ। ତେବେ ଏପଟେ ସଜଡ଼ା ସରିଥିଲା ଜୁଇ। ଆଉ କିଛି ସମୟ ପରେ ଜୁଇରେ ଶୋଇଥାନ୍ତା ମୃତଦେହ। ହେଲେ ଘର ଲୋକଙ୍କ ହାତରୁ ପାଣି ପିଇଲା ମୃତକ। ଆଉ ମୃତକ ବଞ୍ଚିଥିବା କହି ଗୁଣିଆ କରିଥିଲା ଝଡ଼ା ଫୁଙ୍କା। ଏହାକୁ ଦେଖି ସମସ୍ତେ ହୋଇଯାଇଥିଲେ ତାଜୁବ। ହେଲେ ଡାକ୍ତରଖାନାକୁ ଆଣିବା ପରେ ସେ ମହିଳାଙ୍କର ଅନେକ ସମୟ ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ଡାକ୍ତର କହିଥିଲେ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ତାଙ୍କ ପରିବାର ଲୋକେ।
ତାପରେ ତ ସେ ରାତିର ଗୋଟେ ଟାଇମ୍ରେ ସେ ତାର ଡକ୍ଟର କହିଲେ ନା ଡେଥ୍ ହେଇଯାଇଛି, ତାକୁ ନେଇଯା ଘରକୁ। ଘରକୁ ନେଇଗଲେ। ତାପରେ ସେଇଠି ଗାଁ ଲୋକ ଦେଖିଲେ ଯେ
କେମିତିକା ନେଇଥିଲେ?
ନା, ଏଇ ଇଏ ସ୍ୱର୍ଗଦତ୍ତ। ତାରେ ସେ ତ ନିଶ୍ୱାସଟା ତାର ଚାଲୁଥିଲା ଟିକେ ଟିକେ, ଗୋଟେ ଗୋଟେ। ପାଣି ବି ଦେଲାକୁ ବି ପିଉଛି। ହଁ, ସଜେଇ ଦେଇଥିଲେ ଜୁଇ ଫୁଇ। ତାରେ ଗାଁ ଲୋକ ସମସ୍ତେ ଦେଖିଲେ ଯେ ନା ଲୋକଟା ବଞ୍ଚିଛି। ତାପରେ ପାଣି ବି ପିଏଇଲେ, ସେ ତାର ପିଇଲା ଠୋପେ ଠୋପେ। ଆଉ ସେଇ ତା ନିଶ୍ୱାସ ବି ଟିକେ ଟିକେ ନେଉଥିଲା। ଆଉ ଥରେ ଘିନି ଆସିଲେ। ଏଇନା ଡକ୍ଟର କହିଲେ ଯେ ନା ଇଏ ଡେଥ୍ ହେଇଗଲା।
ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଭାଲୁହୁରୁଡ଼ି ଗାଁରେ। ଗ୍ରାମର ସୁହାସିନୀ ବିନ୍ଧାଣୀ ଗୁରୁତର ହୋଇ 11 ଦିନ ହେବ ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ହେଲେ ଗତକାଲି ମଧ୍ୟରାତ୍ରିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଆଜି ସକାଳେ ପରିବାର ଲୋକେ ମୃତଦେହକୁ ଘରକୁ ନେଇଯାଇଥିଲେ। ଘରେ ମୃତ୍ୟୁ ଖବର ପହଞ୍ଚିବା ପରେ ଗ୍ରାମବାସୀ ଏବଂ ପରିବାର ଲୋକେ ମିଶି ଶେଷକୃତ୍ୟ ନିମନ୍ତେ ଜୁଇ ସଜାଡ଼ି ସାରିଥିବା ବେଳେ ହଠାତ୍ ଘର ଲୋକ କହିଲେ ବିସ୍ମୟ ଖବର। ମୃତକ ସୁହାସିନୀ ପରିବାର ଲୋକଙ୍କ ହାତରୁ କୁଆଡ଼େ ଉଠି ପାଣି ପିଇଥିଲା। ଏହା ସହିତ ତାର ନିଶ୍ୱାସ ଚାଲିଥିବା ମଧ୍ୟ କହିଥିଲେ ପରିବାର ଲୋକେ। ଆଉ ଏପଟେ ମୃତକ ସୁହାସିନୀକୁ ଗୁଣିଆ ଆସି ଝଡ଼ାଫୁଙ୍କା କରିଥିଲା ଏବଂ ବଞ୍ଚେଇ ଦେବ ବୋଲି ମଧ୍ୟ କହିଥିଲା, ଯାହାପରେ ଅଧା ରହିଯାଇଥିଲା ଜୁଇ। ଆଉ ପରିବାର ଲୋକେ ମୃତଦେହକୁ ଜୀବିତ କହି ପୁଣି ଉଦଳା ଡାକ୍ତରଖାନାରେ ପହଞ୍ଚିଥିଲେ। ଆଉ ଡାକ୍ତର ପୁନଶ୍ଚ ଦେଖିବା ପରେ ସୁହାସିନୀର ମୃତ୍ୟୁ ହୋଇଥିବା ନେଇ କହିଥିଲେ। ହେଲେ ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିନଥିଲେ। ସେମାନେ ପୂର୍ବରୁ ସୁହାସିନୀଙ୍କ ମୃତ୍ୟୁ ହୋଇନଥିବା ଏବଂ ଡାକ୍ତର ଅବହେଳା କରିଥିବା କଥା କହିଥିଲେ। ଏହି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଏହା ଅବିଶ୍ୱାସ ନା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପରିବାର ଲୋକେ ଏଭଳି କରିଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ।
ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।